କିଛି ଦିନ ପରେ ଆରମ୍ଭ ହେବ ଟୋକିଓ ଅଲିମ୍ପିକ୍ସ। କିନ୍ତୁ ଏହି ପ୍ରତିଯୋଗିତା ପୂର୍ବରୁ ଚିନ୍ତା ବଢ଼ାଇଛି କରୋନା। ଏହି ଇଭେଣ୍ଟରେ କ୍ରୀଡ଼ା ଗ୍ରାମରେ କରୋନା ପ୍ରବେଶ କରିଛି। ଦିନକୁ ଦିନ ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି। ବିନା ଦର୍ଶକରେ ଅଲିମ୍ପିକ୍ସରେ ଖେଳ ହେବ। କରୋନାକୁ ଦୃଷ୍ଟିରେ ରଖି ଜାପାନ ସରକାର ଇମର୍ଜେନ୍ସି ଘୋଷଣା କରିଛନ୍ତି। ଆମେରିକା, ଦକ୍ଷିଣ ଆଫ୍ରିକା ଓ ଚେକ୍ ରିପବ୍ଲିକର ଅନେକ ଖେଳାଳି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଆଉ କିଛି ଦିନ ରହିଛି ଟୋକିଓ ଅଲିମ୍ପିକ୍ସକୁ ବାକି। ଏହାରି ଭିତରେ କ୍ରୀଡ଼ା ଗ୍ରାମରେ କରୋନା ପ୍ରବେଶ କରିଛି, ଅନେକ ଖେଳାଳି କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାରି ଭିତରେ ଅଲିମ୍ପିକ୍ସକୁ ନେଇ ଗୋଟିଏ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଉପୁଜିଛି। କେଉଁଭଳି ପ୍ରକାର ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ରୀମା, ଅଲିମ୍ପିକ୍ସ ଯେତେ ପାଖେଇ ଆସୁଛି, କରୋନା ମଧ୍ୟ ସେତିକି ପରିମାଣରେ ଡରାଉଛି। ଆପଣ ଜାଣିଛନ୍ତି, ଅଲିମ୍ପିକ୍ସ ପାଇଁ ଜାପାନ ଏମର୍ଜେନ୍ସି ଘୋଷଣା ହେଉଛି। ଖେଳର ଇଭେଣ୍ଟ ଦେଖିବାକୁ ଦର୍ଶକଙ୍କୁ ଅନୁମତି ନାହିଁ। ତଥାପି କ୍ରୀଡ଼ାଗ୍ରାମରେ କରୋନା ପହଞ୍ଚି ସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସଂଖ୍ୟା ବଢି ବଢି ଚାଲିଛି। ଅର୍ଥାତ୍ ପ୍ରତ୍ୟେକ ଦିନ 9 ଜଣ କରୋନାରେ ସଂକ୍ରମିତ ହେଉଛନ୍ତି ଏବଂ ଆମେ ଯଦି ମଙ୍ଗଳବାର ଭିତରେ ଏହି ସଂଖ୍ୟା ଦେଖିବା, ତେବେ 67 ଜଣ ସଂକ୍ରମିତ ହୋଇସାରିଛନ୍ତି। ଉଭୟ ଷ୍ଟାଫ ଏବଂ ଖେଳାଳିକୁ ମିଶାଇଲେ ଏହା 67 ଜଣ ହେଉଛି। ଏବଂ କାଲି ଦେଖିବା ଯଦି ଚେକ୍ର ବିଚ୍ ଭଲିବଲ କୋଚ୍ ପଜିଟିଭ ହୋଇଥିବା ସୂଚନା ମିଳିଛି। ତାକୁ ଆଇସୋଲେସନରେ ରଖାଯାଇଛି ଏବଂ ଦଳର ପ୍ରତ୍ୟେକ ଖେଳାଳିକୁ ରେଗୁଲାର ବେସିସରେ ଆଣ୍ଟିଜେନ ଟେଷ୍ଟ କରାଯାଉଛି। ଏବଂ ରବିବାର ଦୁଇ ଜଣ ସାଉଥ ଆଫ୍ରିକାନ ଫୁଟବଲ ପ୍ଲେୟାର ମଧ୍ୟ ଏଥିରେ ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ ସମୟରେ ରୀମା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦେଶରେ ବର୍ତ୍ତମାନ ସମୟରେ କୋଭିଡ ଏତେ ବିପଜ୍ଜନକ ଅବସ୍ଥା ନଥିଲା, ସେଠି ଏତେ ବଡ ଇଭେଣ୍ଟ ପାଇଁ ଦେଶ ବିପଦରେ ପଡିପାରିବ କି? ଅନେକ ଟିମ୍ ଇଭେଣ୍ଟ ମ୍ୟାଚ୍ ରହିଛି ଏଇ ବଡ ପ୍ରତିଯୋଗିତାରେ, ଯେମିତି ଆପଣ ଜାଣିଥିବେ ଫୁଟବଲ ହଉ, ହକି ହଉ, ଭଲିବଲ, ବାସ୍କେଟବଲ। ତ ଏଇ ସବୁ ଖେଳରେ ଯଦି ଦଳର କୌଣସି ଖେଳାଳି ପଜିଟିଭ ଆସୁଛନ୍ତି, ତେବେ ଦଳର ଅନ୍ୟ ଖେଳାଳିମାନଙ୍କ ଉପରେ ନିଶ୍ଚିତ ଏକ ପ୍ରକାର ଚାପ ବା ସାଇକୋଲୋଜିକାଲ ଇଫେକ୍ଟ ପଡିପାରିବ। କାରଣ ଯେପର୍ଯ୍ୟନ୍ତ ସେ ସୁସ୍ଥ ହେବା ସହ ନେଗେଟିଭ ରିପୋର୍ଟ ଆସିନି, ସେ ଦଳ ସହ ଯୋଗ ଦେଇ ପାରିବେ ନାହିଁ। ଏବଂ ଆଇଓସି ଯାହା ସ୍ଥିର କରିଛି, ଅଲିମ୍ପିକ୍ସରେ ସାମିଲ ହୋଇଥିବା ଖେଳାଳିମାନଙ୍କର ଭ୍ୟାକ୍ସିନ ନ ନେଲେ ମଧ୍ୟ ସେମାନେ ଆସିପାରିବେ, ଯାହା ଗାଇଡଲାଇନ୍ସ ରହିଛି।
ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କର ସମସ୍ତ ସୂଚନା ପାଇଁ। କଳିଙ୍ଗଶ୍ରୀ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯିଏକି ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।